ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି କେଉଁ ସାପ କାମୁଡ଼ିଲେ କେଉଁ ଲକ୍ଷଣ ଦେଖାଯାଏ ଏବଂ ସାପ କାମୁଡ଼ିଲେ କ'ଣ କରିବେ ଓ କ'ଣ କରିବେ ନାହିଁ ଏବଂ ଏହାର ଚିକିତ୍ସା କେମିତି କରିବେ ତା ବିଷୟରେ। ସାପ କାମୁଡ଼ିବା ମାତ୍ରେ ସମସ୍ତେ ଭୟଭୀତ ହୋଇଯାଆନ୍ତି, କିନ୍ତୁ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ଆମ ଦେଶରେ 550 ପ୍ରଜାତିର ସାପ ଦେଖାଯାଆନ୍ତି, ଯେଉଁମାନଙ୍କ ମଧ୍ୟରୁ ମାତ୍ର 15 ପ୍ରଜାତି ହିଁ ବିଷଧର ଅଛନ୍ତି। ଯେତେ ବିଷଧର ସାପ କାମୁଡ଼ିଥିଲେ ମଧ୍ୟ ଯଦି ଉପଯୁକ୍ତ ସମୟରେ ଏହାର ଲକ୍ଷଣ ଜାଣି ଉପଚାର କରାଯାଏ, ତେବେ ସାପ କାମୁଡ଼ିଥିବା ଲୋକର ଜୀବନ ବଞ୍ଚାଇ ପାରିବା। ସେଥିପାଇଁ ପ୍ରଥମେ ଆମେ ଜାଣିବା କେଉଁ ସାପ କାମୁଡ଼ିଲେ କେଉଁ ଲକ୍ଷଣ ଦେଖାଯାଏ, ଯାହାଦ୍ୱାରା ଚିକିତ୍ସା ସଫଳ ହୋଇଥାଏ। ପ୍ରଥମଟି ହେଲା ନାଗ ସାପ କାମୁଡ଼ିବାର ଲକ୍ଷଣ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା, କଥା କହିବାରେ କଷ୍ଟ ହେବା, କୋମାକୁ ଚାଲିଯିବା, ଛୋଟ ଦାନ୍ତ ଦାଗ ଦେଖାଯିବା, ଚୋଟ ବାଜିଥିବା ସ୍ଥାନରେ ଯନ୍ତ୍ରଣା ହେବା, କାମୁଡ଼ିଥିବା ସ୍ଥାନରେ ପୋଡ଼ିଲା ପରି ଲାଗିବା, କାମୁଡ଼ିଥିବା ସ୍ଥାନ ଫୁଲିଯିବା, ଚର୍ମର ରଙ୍ଗ ବଦଳିଯିବା, ବାନ୍ତି ଲାଗିବା, ଆଖିକୁ ଝାପ୍ସା ଦେଖାଯିବା, ଆଖିପତା ପଡ଼ିଯିବା, କଥାବାର୍ତ୍ତାରେ ସାମଞ୍ଜସ୍ୟ ନ ରହିବା। ଦ୍ୱିତୀୟଟି ହେଲା ବୋଡ଼ା ସାପ କାମୁଡ଼ିବାର ଲକ୍ଷଣ। ରକ୍ତ ବାନ୍ତି ହେବା, କାମୁଡ଼ିବା ସ୍ଥାନରେ ଫୋଟକା ଓ ବଧିରା ହୋଇଯିବା, ପରିସ୍ରାରେ ରକ୍ତ ପଡ଼ିବା, କଳା ରଙ୍ଗର ଖଣ୍ଡ ଖଣ୍ଡ ରକ୍ତ ବାହାରିବା। ତୃତୀୟଟି ହେଲା ଚିତି ସାପ କାମୁଡ଼ିବାର ଲକ୍ଷଣ। ଗଣ୍ଠି ଓ ପେଟରେ ଯନ୍ତ୍ରଣା ହେବା, ସାପ ଦାନ୍ତ ଚିହ୍ନ ଜଣା ନ ପଡ଼ିବା, କୌଣସି ଘା କିମ୍ବା ଫୁଲା ଜଣା ନ ପଡ଼ିବା। ଏବେ ଆମେ ଜାଣିବା କେଉଁ ସାପ କାମୁଡ଼ିଛି ବୋଲି ଜଣା ନ ପଡ଼ିଲେ କ'ଣ କରିବେ। ସାପକୁ ନ ମାରି ଏହାର ଫଟୋ ନେଇ ଡାକ୍ତରଙ୍କୁ ଦେଖାନ୍ତୁ। ଯାହାଙ୍କୁ ସାପ କାମୁଡ଼ିଛି ତାଙ୍କୁ ଗୁଣିଆଙ୍କ ପାଖକୁ ନିଅନ୍ତୁ ନାହିଁ। ଯେଉଁ ସ୍ଥାନରେ ସାପ କାମୁଡ଼ିଛି ସେଠାରେ ପ୍ରାଥମିକ ଚିକିତ୍ସା କରନ୍ତୁ। ଏବେ ଆମେ ଜାଣିବା ସାପ କାମୁଡ଼ିଲେ ପ୍ରଥମେ କ'ଣ କରିବା ଉଚିତ। ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଡରାନ୍ତୁ ନାହିଁ। ଦେହରେ ପିନ୍ଧିଥିବା ଗହଣା ଓ ଚିପା ବସ୍ତ୍ରକୁ ଖୋଲି ଦିଅନ୍ତୁ। କାମୁଡ଼ିଥିବା ସ୍ଥାନରେ କ୍ରେପ୍ ବା ବ୍ୟାଣ୍ଡେଜ୍ କରନ୍ତୁ। ସଙ୍ଗେ ସଙ୍ଗେ ଡାକ୍ତରଖାନା ଯାଆନ୍ତୁ। ରୋଗୀକୁ ଚାଲିବାକୁ ଦିଅନ୍ତୁ ନାହିଁ। ହାତକୁ କାମୁଡ଼ିଥିଲେ ସାବୁନ ପାଣିରେ ଧୁଅନ୍ତୁ। ଅଲଗା କୌଣସି ହର୍ବାଲ ଜିନିଷ ସେହି ସ୍ଥାନରେ ଉପଯୋଗ କରନ୍ତୁ ନାହିଁ। କାମୁଡ଼ିଥିବା ସ୍ଥାନରେ ଦଉଡ଼ି ବାନ୍ଧନ୍ତୁ ନାହିଁ। ଯଦି ସାପ ମରିଯାଇଛି, ତେବେ ମଲା ସାପକୁ ଡାକ୍ତରଙ୍କ ପାଖକୁ ନିଅନ୍ତୁ। ଏବେ ଆମେ ଜାଣିବା ସାପ କାମୁଡ଼ିଲେ କ'ଣ କରିବେ ନାହିଁ। ସାପ କାମୁଡ଼ିଥିବା ସ୍ଥାନରେ ବରଫ ଲଗାନ୍ତୁ ନାହିଁ। ଅଧିକ ଚଳପ୍ରଚଳ କରନ୍ତୁ ନାହିଁ। ଝଡ଼ାଫୁଙ୍କା କରନ୍ତୁ ନାହିଁ। ରକ୍ତ ବାହାରୁଥିଲେ ଏହାକୁ ଶୋଷନ୍ତୁ ନାହିଁ। କାମୁଡ଼ିଥିବା ସ୍ଥାନକୁ କଟାକଟି କରନ୍ତୁ ନାହିଁ। ନିଶାଯୁକ୍ତ ପାନୀୟ ପିଅନ୍ତୁ ନାହିଁ। ଇଲେକ୍ଟ୍ରିକ୍ ଥେରାପି କରନ୍ତୁ ନାହିଁ। ଏବେ ଆମେ ଜାଣିବା ସାପ କାମୁଡ଼ିବାର ଚିକିତ୍ସା ପଦ୍ଧତି କ'ଣ। ସାପ କାମୁଡ଼ିଥିବା ସ୍ଥାନରେ ପ୍ରାଥମିକ ଚିକିତ୍ସା କରାଯାଇ ରୋଗୀକୁ ପଲିଭ୍ୟାଲେଣ୍ଟ ଭ୍ୟାକ୍ସିନ୍ ଦିଆଯାଏ। ରକ୍ତ ଜମାଟ ବାନ୍ଧୁଛି କି ନାହିଁ ଜାଣିବା ପରେ ପରବର୍ତ୍ତୀ ଚିକିତ୍ସା କରାଯାଏ। ଥିଲା ସାପ କାମୁଡ଼ିବାର କେତୋଟି ଲକ୍ଷଣ ଏବଂ ସାପ କାମୁଡ଼ିଲେ କ'ଣ କରିବେ ଓ କ'ଣ କରିବେ ନାହିଁ ଏବଂ ଏହାର ଚିକିତ୍ସା କେମିତି କରିବେ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଲାଭଦାୟକ ହେବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।